Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ବହୁତ ବଡ଼ ନୋଟିସ୍, ଯାହାକି ଯେଉଁ OSSTET exam ଯେଉଁ ସରିଥିଲା, ତା'ର ଆନ୍ସର୍ କି ରିଲିଜ୍ ହୋଇଛି। ତା ସହିତ ଯେଉଁ ରେସ୍ପନ୍ସ କି ଯେଉଁ ଆପଣଙ୍କର ଯେଉଁ ଅବଜେକ୍ସନ୍ ବି ଆପଣଙ୍କର ଆସିଛି, ଯେଉଁଥିରେ କି ଆପଣ ଦେଖିପାରିବେ କି ପ୍ରତ୍ୟେକ ଅବଜେକ୍ସନ୍ 500 ଟଙ୍କା ଲେଖା ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇବି ନୋଟିସ୍ ଇଏ ରହୁଛି। ତା ସହିତ ଦେଖିବା OTET notification, ଯେଉଁଟା ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ପାଖାପାଖି ହେଇଯିବ 2022, 2022ର OTET ହେଇଛି। ଯେଉଁଠି ଦେଖିବା, 2023ର OTET ଆଜି ପର୍ଯ୍ୟନ୍ତ ଆସିନାହିଁ। କେବେ ଆସିବ ସେ ବାବଦରେ ଆଲୋଚନା କରିବା। ତା ସହିତ ଯେଉଁ JTS second phase, ଜେଟିଏସ୍ର ଆଜି ପର୍ଯ୍ୟନ୍ତ ବି ଯେଉଁ ଅଶ୍ୱତୀ ମ୍ୟାଡ଼ାମ୍ ଥିଲେ, ପୂର୍ବରୁ ଦେଖିଥିବେ ଗୋଟେ ପେପରରେ ଆସିଥିଲା କି ଯେଉଁ ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହେଇଛି ବା ପରୀକ୍ଷା ଫଳ ପ୍ରକାଶ ପାଇଛି, ସେ ଏକ୍ଜାମ୍ର ଯେତିକି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି ସବୁ 25 ତାରିଖ ସୁଦ୍ଧା ସାରିବେ ବୋଲି କହୁଥିଲେ, ଯାହାକି 25 ତାରିଖ ସୁଦ୍ଧା କଲେ। କିନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟ ହାତରେ ଥିଲା, ସେଇଟା ଆପଣଙ୍କର 25 ତାରିଖ ଭିତରେ ଦେଇଦେଲେ। କିନ୍ତୁ ଯେହେତୁ ଜେଟିର ଯେଉଁ ଜଏନିଂ, ଜେଟିର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହାତରେ ନାହିଁ, ଜେଟିଟା ହାଇକୋର୍ଟ ହାତରେ ଅଛି। ହାଇକୋର୍ଟ ଯେବେ ରାୟ ଦେବ, ସେବେ ତାପରେ ଯାଇକି ଯେଉଁ ଜଏନିଂ ଦେବେ ବା ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ ଡେଟ୍ ଆସିବ। କିନ୍ତୁ ପାଖାପାଖି ହେଇଯିବ ଯେଉଁ ଚାରି ପାଞ୍ଚଟା ଡିପାର୍ଟମେଣ୍ଟର ରହିଥିଲା, ଜଏନିଂ ରହିଥିଲା, ବାକି ରହିଥିଲା, ତାକୁ 25 ତାରିଖ ସୁଦ୍ଧା ସାରିଛନ୍ତି। ପୁଣି 1 ତାରିଖରେ ପୁଣି କିଛି କିଛି ଡିପାର୍ଟମେଣ୍ଟର ଭ୍ୟାକେନ୍ସି ବାହାରିଥିଲା, ତାର ରେଜଲ୍ଟ ବି ପ୍ରକାଶ ପାଇସାରିଥିଲା, ତାର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରାଯିବ ବୋଲିକି ନୋଟିସ୍ ଆସିଛି। ଇଏ ରହୁଛି Board of Secondary Education Odisha, Cuttack, ଯେଉଁଥିରେ କି Odisha Secondary School Teacher Eligible Test OSSTET 2023, ଯେଉଁଥିରେ କି ଡେଟ୍ ଦେଖନ୍ତୁ ଏଠି 28/2/2024, ଯେଉଁଥିରେ କି it is for information of all concerned that the answer key OSSTET 2023 held on 19/1/2024ର ଯେଉଁ ଏକ୍ଜାମ୍ ହେଇଥିଲା is available in the website www.besodisha.ac.inକୁ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ, ସେଠି ଆନ୍ସର୍ କି ଆସିବ। Opportunity to the candidate for challenge in case they feel any ambiguity in the answer. ଯଦି ଆନ୍ସର୍ କିଛି ତ୍ରୁଟି ଥିବ, ତାହେଲେ ଆପଣ ଚ୍ୟାଲେଞ୍ଜ କରିପାରିବେ। ତ candidate are free to make online challenge on visiting the website www.besodisha.ac.in against the response given in the answer key on payment of 500 per each response. They can upload authentic document. ଯେଉଁ ଡକୁମେଣ୍ଟ ଆପଣଙ୍କର ଯେଉଁ ଆନ୍ସର୍ ଥିବ, ସେ ଆନ୍ସର୍ର ଅଥେଣ୍ଟିକ୍ ଡକୁମେଣ୍ଟ ଦେଇପାରିବେ support on their challenge, which will be examine and analyse of the question analysis committee. ଆପଣ ଯେଉଁ ଆନ୍ସର୍ କି ଦେବେ, ମାନେ ପ୍ରୁଫ୍ ସହିତ ଦେବେ, ଯେଉଁ ଆନ୍ସର୍ ଦେବେ, ସିଏ ଆନାଲିସିସ୍ କମିଟି ଯେଉଁ ଅଛି, ସିଏ ସେଠି ରିଭ୍ୟୁ କରିବ। ତାପରେ ଯାଇକି final answer key OSSTET 2023 will be hosted after details analysis. Analysis କଲା ପରେ ବା ରେସ୍ପନ୍ସ କି ଯେଉଁ ଚ୍ୟାଲେଞ୍ଜ କରିସାରିଲା ପରେ ତାପରେ ଫାଇନାଲ୍ ଆନ୍ସର୍ କି ଆସିବ। The online challenge answer key link ଦିଆଯାଇଛି ବି ଆଭେଲେବୁଲ୍ ଫ୍ରମ୍ 29/2/2024 10ଟା, ସକାଳ 10ଟାରୁ 29 ତାରିଖ ଆଜି 10ଟାରୁ ପ୍ରାୟ ପାଖାପାଖି ହେଇଯିବ 6/3/2024 ଯାଏଁ ଚାଲିବ, ମିଡ୍ ନାଇଟ୍ ପର୍ଯ୍ୟନ୍ତ। ତ candidate shall deposit the fee as well as submit the online application form 6/3/2024। 6/3/2024ରେ ଯେଉଁ ଡିପୋଜିଟ୍ କରିବେ, ଯେଉଁ କ୍ୟାଣ୍ଡିଡେଟ୍ ଫି ଡିପୋଜିଟ୍ କରିବାକୁ କହୁଛନ୍ତି। Under no circumstance last date fixed above shall be extend. ଯଦି ଆପଣ ଅନଲାଇନ୍ ମୋଡ଼୍ ଅଛି, period of above, no other mode submit such as through email, postal dispatch, personal delivery. ଅଫଲାଇନ୍ରେ ନାହିଁ, ଖାଲି ଅନଲାଇନ୍ରେ ଆପଣ ଡିପୋଜିଟ୍ କରିପାରିବେ। ତେଣୁକରି ଯେଉଁ 29/2/2024ରୁ 6/3/2024 ଭିତରେ ଯାହା ବି ଆନ୍ସର୍ କି ଆଜି ଆସିବ, ଚେକ୍ କରିକି ଆପଣ ତାକୁ ଇଏ କରିପାରିବେ। ଯେଉଁ ଦେଖିବା OTET, OTET ଦେଖନ୍ତୁ, OTET ଯେହେତୁ 10th exam ଚାଲିଛି, ତେଣୁକରି OTET ଉପରେ ବୋର୍ଡ଼ ବର୍ତ୍ତମାନ କୌଣସି ବି ନିର୍ଦ୍ଦିଷ୍ଟ ତଥ୍ୟ ଦେଉନି ବା କୌଣସି କିଛି ବି ଏପର୍ଯ୍ୟନ୍ତ କରିନି। ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ସରିଗଲା ପରେ OTET ଆପଣ ଦେଖିବାକୁ ପାଇବେ। ଯେହେତୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ହେବ, ଇଲେକ୍ସନ୍ ପୂର୍ବରୁ OTET ଆସିବାର ପସିବିଲିଟି ବହୁତ ଅଛି। ତେଣୁକରି ଏଇ ଯେଉଁ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ସରିଲେ OTET ନିହାତି ଭାବରେ ଆସିବ। ତା ସହିତ JTS second phase ଦେଖନ୍ତୁ, JTS first phase ଏପର୍ଯ୍ୟନ୍ତ ଡିଲେ ହେଲାଣି। JTS second phase କଥା ଯଦି କହିବା, ନିହାତି ଭାବରେ ଯାହା ଲାଗୁଛି କି ଏଇ ଯେଉଁ ରିକ୍ରୁଟମେଣ୍ଟଟା ଇଲେକ୍ସନ୍ ପରେ ହେବାର ବହୁତ ଚାନ୍ସ ଅଛି JTS first ଫେଜ୍ଟା। ତେଣୁକରି JTS second phase ନିହାତି ଭାବରେ ଯେଉଁ ଇଲେକ୍ସନ୍ ପରେ ଆସିବାର ବହୁତ ଚାନ୍ସ ଅଛି। ଯେଉଁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପରେ JTS first phase recruitment ଦିଆଯିବ, ତାପରେ ଯାଇକି ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ ଆସିବ। ଏଇ ଜଣାପଡ଼ୁଛି ଯାହାକି OTET ଆସିବ, OTET ପରେ JT second phase ଆପଣଙ୍କର ନିହାତି ଭାବରେ ଆସିବ। ଏତିକି ଥିଲା ଇନଫର୍ମେସନ୍। Thank you.